ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବଇଣ୍ଡାଠାରେ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚର ବୈଠକ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ବଇଣ୍ଡା ସ୍ଥିତ କଲ୍ୟାଣ ମଣ୍ଡପଠାରେ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚର ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳରେ ଥିବା ବହୁ ସଂଖ୍ୟାରେ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ପ୍ରଥମେ ବୀରଗତିକୁ ପ୍ରାପ୍ତ ହୋଇଥିବା ସଦସ୍ୟଙ୍କ ସଦ୍ଗତି ପାଇଁ ଏକ ମିନିଟର ଶୋକ ସଭାର ଆୟୋଜନ କରାଯାଇଥିଲା। 2019ରେ ଗଠିତ ହୋଇଥିବା ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚର ସରକାରଙ୍କଠାରେ ପଞ୍ଜୀକୃତ କରିବା ପାଇଁ ବିସ୍ତୃତ ଆକାରରେ ଆଲୋଚନାକୁ ନିଆଯାଇଥିଲା ଏବଂ ଏହାର ତୁରନ୍ତ ପଞ୍ଜୀକୃତ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଗଲା। ତତ୍ପରେ ସଂଗଠନର ସଦସ୍ୟଙ୍କ ସର୍ବସମ୍ମତିକ୍ରମେ ନୂତନ କମିଟି ଗଠନ କରାଗଲା। ସନାତନ ସାହୁ ସଭାପତି, ବସନ୍ତ କୁମାର ନାୟକ ଉପସଭାପତି, ସୁକାନ୍ତ କୁମାର ରଣା ସାଧାରଣ ସମ୍ପାଦକ, ଅର୍ଜୁନ କୁମାର ସାହୁ ସହ ସମ୍ପାଦକ, କୃପା ସିନ୍ଧୁ ନାୟକଙ୍କୁ କୋଷାଧ୍ୟକ୍ଷ ପଦବୀରେ ଚୟନ କରାଗଲା। ଚନ୍ଦ୍ରମଣି ପ୍ରଧାନ, ସଚିଦାନନ୍ଦ ସାହୁ, ଶ୍ରୀଧର ବେହେରା, ରମେଶ ଚନ୍ଦ୍ର ମିଶ୍ର, ବୃନ୍ଦାବନ ପ୍ରଧାନ, ବସନ୍ତ କୁମାର ଗଡ଼ନାୟକଙ୍କୁ ଏକ୍ଜିକ୍ୟୁଟିଭ କମିଟିର ସଦସ୍ୟ ରୂପେ ମନୋନୀତ କରାଗଲା। ବୟୋଜ୍ୟେଷ୍ଠ ସଦସ୍ୟଙ୍କ ମଧ୍ୟରୁ ଭଗବାନ ପ୍ରଧାନ, କୃଷ୍ଣଚନ୍ଦ୍ର ପ୍ରଧାନ, ବିଚିତ୍ରାନନ୍ଦ ସାହୁ, ବିଜୟ ତ୍ରିପାଠୀ, ନରେନ୍ଦ୍ର କୁମାର ବେହେରାଙ୍କୁ ଅତିଥି ରୂପେ ସମ୍ମାନିତ କରି ମଞ୍ଚାସୀନ କରାଗଲା। ଉକ୍ତ ବୈଠକକୁ ଜଗନେଶ୍ୱର ପ୍ରଧାନ, ଶ୍ରୀଧର ବେହେରା, ଅର୍ଜୁନ ସାହୁ, ସଞ୍ଜୟ ପ୍ରଧାନ ପ୍ରଭୃତି ସହଯୋଗ କରିଥିଲେ ଏବଂ ରମେଶ ଚନ୍ଦ୍ର ମିଶ୍ର ମଞ୍ଚ ପରିଚାଳନା କରିଥିଲେ। କିଶୋରନଗରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।